ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ଅଜ୍ଞାନତିମିରାନ୍ଧସ୍ୟ
ଜ୍ଞାନାଞ୍ଜନଶଳାକୟା।
ଜ୍ଞାନାଞ୍ଜନଶଳାକୟା। ଚକ୍ଷୁର୍ମୁଲିतं ୟେନ
ଚକ୍ଷୁରୁନ୍ମୀଳିतं
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ପୁଣ୍ୟଶ୍ରବଣକୀର୍ତ୍ତନ।
ପୁଣ୍ୟଶ୍ରବଣକୀର୍ତ୍ତନ।
ହୃଦ୍ୟନ୍ତଃସ୍ଥौ ହି ଭଦ୍ରାଣି
ହୃଦ୍ୟନ୍ତସ୍ଥୈ ଭଦ୍ରାଣି
ବିଧୁନୋତି ସୁହୃତ୍ସତାମ୍।
ବିଧୁନୋତି ସୁହୃତ୍ସତାମ୍।
ନଷ୍ଟପ୍ରାୟେଷ୍ୱଭଦ୍ରେଷୁ
ନଷ୍ଟପ୍ରାୟେଷ୍ୱଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ। ଖସି ଯାଇଛି କ୍ୟାମେରା, ଦେଖାଯାଉନି, ଜାଣିପାରୁନି। ଠିକ ଅଛି। ହରେ କୃଷ୍ଣ। ଆଜି କେତେ ନମ୍ବର ଶ୍ଲୋକ?
ହରେ କୃଷ୍ଣ ପ୍ରଭୁଜୀ।
6 ନମ୍ବର।
6 ନମ୍ବର କରିବା ନାଇଁ? ଯା ବୈ ଲସତ୍ ଶ୍ରୀ ତୁଳସୀ ବିମିଶ୍ର
ଯା ବୈ ଲସତ୍ ଶ୍ରୀ ତୁଳସୀ ବିମିଶ୍ର
କୃଷ୍ଣାଙ୍ଘ୍ରି ରେଣ୍ୱ ଅଭ୍ୟଧିକାମ୍ବୁନେତ୍ରୀ
କୃଷ୍ଣାଙ୍ଘ୍ରି ରେଣୁ ଅଭ୍ୟଧିକାମ୍ବୁନେତ୍ରୀ
ରେଣୁ
ପୁନାତି ଲୋକାନ୍ ଉଭୟତ୍ର ଶେଷାନ୍
ପୁନାତି ଲୋକାନ୍ ଉଭୟତ୍ର ଶେଷାନ୍
କସ୍ତାଂ ନ ସେବେତ ମରିଷ୍ୟମାଣଃ।
କସ୍ତାଂ ନ ସେବେତ ମରିଷ୍ୟମାଣଃ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ଶ୍ରୀ ଗଙ୍ଗା ନଦୀ, ଯାହାଙ୍କ ତଟରେ ପରୀକ୍ଷିତ ମହାରାଜ ଅନଶନ କରି ବସି ପଡ଼ିଲେ, ଅତ୍ୟନ୍ତ ଶୁଭ ଓ ପବିତ୍ର ଜଳ ଧାରଣ କରି ପ୍ରବାହିତ ହେଉଅଛି ଏବଂ ତାର ଭଗବାନ ଶ୍ରୀକୃଷ୍ଣଙ୍କର ପଦରେଣୁ ଏବଂ ତୁଳସୀ ପତ୍ର ସହିତ ମିଶ୍ରିତ ହୋଇଅଛି। ତେଣୁ ସେ ଜଳ ତ୍ରିଭୁବନର ଭିତର ବାହାର ଚାରିଆଡୁ ପବିତ୍ର କରୁଅଛି। ଏପରିକି ଶ୍ରୀ ଶିବଜୀ ତଥା ଅନ୍ୟ ଦେବତାମାନଙ୍କୁ ପବିତ୍ର କରୁଅଛି। ଫଳସ୍ୱରୂପ ପ୍ରତ୍ୟେକ ଜୀବ ଯେ କି ମୃତ୍ୟୁ ଅଧୀନ ଅଟେ, ଏ ନଦୀର ଆଶ୍ରୟ ଗ୍ରହଣ କରିବା ଉଚିତ। ହରେ କୃଷ୍ଣ।
ହରେ କୃଷ୍ଣ। ମହାରାଜ ପରୀକ୍ଷିତ ଯେତେବେଳେ ଜାଣିପାରିଲେ ଯେ 7 ଦିନ ପରେ ତାଙ୍କର ମୃତ୍ୟୁ ହେବ, ସେ କୌଣସି ପ୍ରକାର ବିଚଳିତ ନ ହୋଇ ସେ ମୃତ୍ୟୁକୁ ସ୍ୱାଗତ କଲେ ଏବଂ ରାଜ୍ୟ, ଧନ, ସମ୍ପତ୍ତି ସବୁ ତ୍ୟାଗ କରି ଗଙ୍ଗା ନଦୀ କୂଳରେ ବିନା ଅନ୍ନରେ ବସି ରହିଲେ। ଶ୍ରୀଲ ଜୀବ ଗୋସ୍ୱାମୀ ଗଙ୍ଗା ନଦୀ ନୁହଁ, ତାକୁ ଯମୁନା ନଦୀ ବୋଲି ବର୍ଣ୍ଣନା କରିଛନ୍ତି, ଯାହାକି ହସ୍ତିନାପୁରର ରାଜପ୍ରାସାଦ ନିକଟବର୍ତ୍ତୀରେ ପ୍ରବାହିତ ହେଉଥିଲା।
ସେ ଗଙ୍ଗା ନଦୀ ହେଉ କିମ୍ବା ଯମୁନା ନଦୀ ହେଉ, ଉଭୟ ଅତି ପବିତ୍ର। ଗଙ୍ଗା ନଦୀ ଭଗବାନଙ୍କର ପଦରୁ ଝରିଥାଏ ଏବଂ ଯମୁନା ଭଗବାନଙ୍କର ପଦକୁ ପ୍ରାପ୍ତ କରି ଏବଂ ଭଗବାନଙ୍କୁ ସୁରକ୍ଷା ପ୍ରଦାନ କରି ଏବଂ ଭଗବାନଙ୍କର ଲୀଳା ସହିତ ଯୋଡ଼ି ହୋଇ ସିଏ ଅତି ପବିତ୍ର ହୋଇଯାଇଛି। ଗଙ୍ଗା ନଦୀ ପୃଥିବୀ ପୃଷ୍ଠକୁ ଶିବଙ୍କ ଦ୍ୱାରା ଆନିତ ହୋଇ ଶିବଙ୍କର ମସ୍ତକରେ ସେ ସ୍ପର୍ଶ କରି ଏବଂ ପବିତ୍ର ବନସ୍ପତି ତୁଳସୀମାନଙ୍କର ସ୍ପର୍ଶରେ ଗଙ୍ଗା ନଦୀ ଅତି ପବିତ୍ର ଅଟେ। ସେ ନିଜେ ପବିତ୍ର ଏବଂ ତାହାର ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଗଣ, ଭକ୍ତଗଣ ମଧ୍ୟ ପବିତ୍ର ହୋଇଥାନ୍ତି। ପ୍ରତ୍ୟେକ ମନୁଷ୍ୟ ଯେଉଁମାନେ କି ମୃତ୍ୟୁ ସମୟ ଆନିତ, ସେମାନେ କ'ଣ କରିଥାନ୍ତି? ଗଙ୍ଗାଙ୍କର ଆଶ୍ରୟ ନେଇଥାନ୍ତି, ଗଙ୍ଗା ନଦୀର ଆଶ୍ରୟ ନେଇଥାନ୍ତି। ଆମର ବି ଯେଉଁମାନେ ମୃତ, ସେମାନଙ୍କର ଅସ୍ଥି ମଧ୍ୟ ଗଙ୍ଗା ନଦୀରେ ବିସର୍ଜନ କରାଯାଇଥାଏ, ଗଙ୍ଗା ନଦୀ କୂଳରେ ଶ୍ରାଦ୍ଧ ଦିଆଯାଇଥାଏ। ଇଏ ହେଉଛି ପବିତ୍ର ପ୍ରଦାନ କରିବା ନଦୀ ଅଟେ। ହରେ କୃଷ୍ଣ। ସପ୍ତମ ଶ୍ଲୋକ ଯିବା। ଇତି ବ୍ୟବଚ୍ଛିଦ୍ୟ ସ ପାଣ୍ଡବେୟଃ
ପାଣ୍ଡବେୟଃ
ପ୍ରାୟୋପବେଶଂ ପ୍ରତି ବିଷ୍ଣୁପଦ୍ୟାಂ ଦଧୌ ମୁକୁନ୍ଦାଙ୍ଘ୍ରିଂ ଅନନ୍ୟ ଭାବ ମୁନିବ୍ରତୋ ମୁକ୍ତ ସମସ୍ତ ସଙ୍ଗ।
ହରେ କୃଷ୍ଣ। ଅନୁବାଦ। ଏହିପରି ଭାବରେ ପାଣ୍ଡବ ବଂଶର ଉପଯୁକ୍ତ ଦାୟାଦ ମହାରାଜ ପରୀକ୍ଷିତ ତତ୍କ୍ଷଣାତ୍ ସ୍ଥିର ନିଶ୍ଚିତ ହୋଇଗଲେ ଏବଂ ଗଙ୍ଗା ନଦୀ କୂଳରେ ଆମରଣ ଉପବାସ କରି ବସି ପଡ଼ିଲେ। ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ସମର୍ପଣ କରିଦେଲେ। ଯେଉଁ ଭଗବାନ ଶ୍ରୀକୃଷ୍ଣ ହିଁ କେବଳ ମୁକ୍ତି ପ୍ରଦାନ କରିପାରନ୍ତି। ଏହିପରି ଭାବରେ ସେ ସବୁ ପ୍ରକାର ଆସକ୍ତି ଓ ସମ୍ପର୍କ ତ୍ୟାଗ କରି ମୁନିମାନଙ୍କ ଭଳି ଦୃଢ ବ୍ରତ ଧାରଣ କରିନେଲେ। ହରେ କୃଷ୍ଣ।
ଭଗବାନ କୃଷ୍ଣ ହେଉଛନ୍ତି ସମସ୍ତ ବିଷ୍ଣୁ ତତ୍ତ୍ୱର ଉତ୍ସ, ଅର୍ଥାତ୍ ସମସ୍ତ ବିଷ୍ଣୁ କୃଷ୍ଣଙ୍କ ଠାରୁ, ଭଗବାନ କୃଷ୍ଣଙ୍କ ଠାରୁ ହିଁ ଆସିଛନ୍ତି। ତେଣୁ ସେ ହେଉଛନ୍ତି ବିଷ୍ଣୁ ତତ୍ତ୍ୱର ଉତ୍ସ। ସମସ୍ତ ପାପର ମୁକ୍ତ କାରକ ହେଉଛନ୍ତି ଭଗବାନଙ୍କର ପାଦପଦ୍ମ। ତେଣୁ ଭଗବାନଙ୍କର ପାଦପଦ୍ମକୁ ସ୍ମରଣ କରିବା ପାଇଁ ପରୀକ୍ଷିତ ମହାରାଜ ଗଙ୍ଗା ନଦୀ କୂଳରେ ଅନ୍ନ ତ୍ୟାଗ କରି ବସି ରହିଲେ। ସିଏ ଜାଣିପାରିଥିଲେ ଯେ ଭଗବାନଙ୍କର ପାଦପଦ୍ମ ହିଁ ତାଙ୍କୁ ମୁକ୍ତି ପ୍ରଦାନ କରିପାରିବ। ଭଗବାନଙ୍କର ପାଦ ପଦ୍ମରେ ଏକକ ଭାବରେ ଲୟ କରିବା ଯୋଗୁଁ ତାଙ୍କର ପାପ କ୍ଷୟ ହୋଇ ଆସିଥାଏ।
ଏବଂ ସେହି ପ୍ରକାର ଲୟ ତାଙ୍କୁ ଭୌତିକ ସୁଖ ଶାନ୍ତିରୁ ବା ଭୌତିକ ପାପରୁ ମୁକ୍ତି ପ୍ରଦାନ କରିବା ଆରମ୍ଭ ହେଲା। ଭୌତିକ ଜଗତରେ ଯେଉଁମାନେ ରହିଛନ୍ତି, ସେମାନେ ଅବସ୍ଥାକ୍ରମରେ ସମୟ ଅନୁସାରେ ନିଶ୍ଚିତ ରୂପେ ପାପ କରିଥାନ୍ତି। କୌଣସି ନା କୌଣସି କାରଣବଶତଃ ହେଉ ବା କୌଣସି ପ୍ରକାର ହେଉ, ସେମାନେ କ'ଣ କରିଥାନ୍ତି ନା ପାପ କରିଥାନ୍ତି। ଏବଂ ସେହି ପାପ କେବଳ ଭଗବାନଙ୍କର ନିତ୍ୟ ସ୍ମରଣ ଏବଂ ଆଶୀର୍ବାଦରେ ହିଁ ନଷ୍ଟ ହୋଇଥାଏ। ଭଗବାନଙ୍କର ସ୍ମରଣ ବ୍ୟକ୍ତିକୁ ମୁକ୍ତି ପଥରେ ଅଗ୍ରଗତି କରିବାକୁ ସାହାଯ୍ୟ କରିଥାଏ ଏବଂ ଶେଷରେ ସେ ଭଗବତ ଧାମ ପ୍ରାପ୍ତ କରାଇଥାଏ। ଭାଗବତମରେ ଆମର ଲିଖିତ ଅଛନ୍ତି ଯେ ଭଗବାନଙ୍କର ପାଦପଦ୍ମ ସ୍ମରଣରେ କ'ଣ ଲାଭ ହୋଇଥାଏ। ସ୍ୱପାଦ ମୂଳଂ ଭଜତଃ ପ୍ରିୟସ୍ୟ ତ୍ୟକ୍ତ୍ୟାନ୍ୟ ଭାବସ୍ୟ ହରିଃ ପରେଶ ବିକର୍ମ ଯୌଚୋତ୍ ପତିତଂ କଥଞ୍ଚିତ୍ ଧୁନୋତି ସର୍ବଂ ହୃଦି ସନ୍ନିବିଷ୍ଟଃ। ଅର୍ଥାତ୍ ଏଇଠି ଭଗବାନ କ'ଣ କହୁଛନ୍ତି ନା, ଯିଏ ସମସ୍ତ କାର୍ଯ୍ୟକୁ ତ୍ୟାଗ କରି ଭଗବତ ସତ୍ତାର ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭଗବାନ କୃଷ୍ଣଙ୍କର ପଦକମଳକୁ ସମ୍ପୂର୍ଣ୍ଣ ରୂପେ ଆଶ୍ରୟ କରି ନେଇଛି, ସେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ବାସ୍ତବରେ ଏହି ପ୍ରକାର ଭାବରେ ଆତ୍ମସମର୍ପଣ କରୁଥିବା ବ୍ୟକ୍ତି, ଆତ୍ମା, ଜୀବ ତତ୍କ୍ଷଣାତ୍ ଯଦି କୌଣସି ପାପକର୍ମ କରିଦେଇଥାଏ, ତେବେ ତାହା ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ପ୍ରସାଦରେ ନଷ୍ଟ ହୋଇଯାଇଥାଏ, ଦୂର ହୋଇଯାଇଥାଏ। ଏହି ପ୍ରକାର ଭାଗବତମରେ ବି ବର୍ଣ୍ଣନା ଅଛି। ଏବଂ ପରୀକ୍ଷିତ ମହାରାଜ ମଧ୍ୟ ସେହି ପ୍ରକାର ଭାବରେ ଭଗବାନଙ୍କର ପାଦପଦ୍ମରେ ସମ୍ପୂର୍ଣ୍ଣ ରୂପେ ଆଶ୍ରୟ ନେଇଛନ୍ତି ଏବଂ ଗଙ୍ଗା ତଟରେ ଅନ୍ନ ତ୍ୟାଗ କରି ଭଗବାନଙ୍କର ଏକକ ସ୍ମରଣରେ ବସି ରହିଛନ୍ତି। ସେହି ସମୟ ଭିତରେ କ'ଣ ହେଲା? ଅଷ୍ଟମ ଶ୍ଲୋକ ଯିବା। ତତ୍ରୋପଜଗୁର୍ଭୁବନଂ ପୁନାନା ମହାନୁଭାବା ମୁନୟ ସଶିଷ୍ୟା
ମହାନୁଭାବା ମୁନୟ
ପ୍ରାୟେଣ ତୀର୍ଥାଭିଗମାପଦେଶେ ଗମାପଦେଶେ ସ୍ୱୟଂ ହି ତୀର୍ଥାନି ପୁନନ୍ତି ସନ୍ତ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ଅନୁବାଦ। ଏହି ସମୟରେ ଉଚ୍ଚ ପ୍ରତିଭା ସମ୍ପନ୍ନ ମହାନୁଭବ ସାଧୁ ସନ୍ଥ ମୁନିଗଣ ସେମାନଙ୍କର ଶିଷ୍ୟବର୍ଗ ସହ ସେଠାରେ ଆସି ପହଞ୍ଚିଗଲେ, ଯେଉଁମାନଙ୍କର ଉପସ୍ଥିତି ମାତ୍ରେ ସ୍ଥାନ ତୀର୍ଥରେ ପରିଣତ ହୋଇଯାଏ, ପବିତ୍ର ହୋଇଯାଏ। ସେଇ ସାଧୁ ସନ୍ଥ ମୁନି ବୃନ୍ଦ ତୀର୍ଥଯାତ୍ରା ଆଳରେ ସେଠାରେ ଆସି ପହଞ୍ଚିଗଲେ।
ହରେ କୃଷ୍ଣ। ଯେତେବେଳେ ମହାରାଜ ପରୀକ୍ଷିତ ଗଙ୍ଗା ନଦୀ କୂଳରେ ଭଗବାନଙ୍କର ପାଦ ପଦ୍ମର ଧ୍ୟାନରେ ବସିଛନ୍ତି। ଏବଂ ନିଜର ସମସ୍ତ ଭୌତିକ ଆଗ୍ରହକୁ ତ୍ୟାଗ କରିଛନ୍ତି, ରାଜ୍ୟ ତ୍ୟାଗ କରିଦେଇଛନ୍ତି। ତେଣୁ ଏହି କଥା ପ୍ରବଳ ବେଗରେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଲା। କାହାର କ'ଣ ପ୍ରତିକ୍ରିୟା ଥିଲେ ମଧ୍ୟ ଯେଉଁମାନେ ସାଧୁ ଥିଲେ, ଯେଉଁମାନେ ଭଗବତ ପ୍ରେମୀ ଥିଲେ, ସେମାନେ ଦେଖିବାକୁ ଚାହୁଁଥିଲେ ଯେ ପରୀକ୍ଷିତ ମହାରାଜ କେଉଁପରି ଭାବରେ ରାଜର୍ଷି ହୋଇଛନ୍ତି ଏବଂ ସେ କେଉଁପରି ଭାବରେ ଭଗବାନଙ୍କର ଆଶ୍ରୟ ନେଇଛନ୍ତି। ଭଗବାନଙ୍କର ଯିଏ ସଦା ଆଶ୍ରୟ ନେଇଥାଏ ତାକୁ ଦର୍ଶନ କରିବା ମଧ୍ୟ ଦର୍ଶନକାରୀର ପୁଣ୍ୟତା ପ୍ରାପ୍ତ ହୋଇଥାଏ। ତେଣୁ ଋଷି ମୁନିଗଣ ଯେଉଁମାନେ କି ପରୀକ୍ଷିତ ମହାରାଜଙ୍କର ଭକ୍ତି ଏବଂ ପରୀକ୍ଷିତ ମହାରାଜଙ୍କର ମୃତ୍ୟୁର କାରଣକୁ ଜାଣି ଏବଂ ଏହି କଥା ପରୀକ୍ଷିତ ମହାରାଜ ମଧ୍ୟ ଜାଣିପାରି କେଉଁ ପ୍ରକାର ଭାବରେ ସେ ଭଗବାନଙ୍କର ଆଶ୍ରୟ ନେଇଛନ୍ତି ତାହାକୁ ଜାଣିପାରି ସାଧୁ ସନ୍ଥ ଭଗବତ ପ୍ରେମୀଗଣ ପରୀକ୍ଷିତ ମହାରାଜଙ୍କୁ ଦେଖିବା ପାଇଁ ଏବଂ ଦେଖିକରି ତାଙ୍କଠାରୁ ପୁଣ୍ୟତା ପ୍ରାପ୍ତ କରିବା ପାଇଁ ଗଙ୍ଗା ନଦୀ କୂଳରେ ଆସି ପହଞ୍ଚିଲେ। ଗଙ୍ଗା ସ୍ନାନର ପୁଣ୍ୟତା ଏବଂ ତତ୍ପଶ୍ଚାତ ଭଗବାନଙ୍କର ପରମ ଶରଣାଗତଙ୍କର ଦର୍ଶନ ସମସ୍ତଙ୍କୁ ପୁଣ୍ୟ ପ୍ରଦାନ କଲା। ପ୍ରକୃତରେ ପୁଣ୍ୟବାନ ମାନଙ୍କର ଏକତ୍ରିତ ହେବା ବା ପୁଣ୍ୟବାନ ମାନଙ୍କ ପାଖରେ ଆମେ ରହିବା ବା ପୁଣ୍ୟବାନ ଆମ ପାଖକୁ ଆସିବା, ଏହା ପବିତ୍ରତା ପ୍ରଦାନ କରିଥାଏ। ଏହା ପବିତ୍ରତା ପ୍ରଦାନ କରିଥାଏ। ତୀର୍ଥସ୍ଥାନରେ ସମସ୍ତେ ଆସିଥାନ୍ତି ପାପକୁ ଧୌତ କରିବା ପାଇଁ। ତ ପାପର ଯଦି ସମସ୍ତେ ଧୌତ କରିବେ ତ ପାପ ପୁଣି ପୁଣ୍ୟ ହେବା ପାଇଁ ସେଠାରେ ପୁଣ୍ୟବାନ ମାନଙ୍କର ମଧ୍ୟ ଉପସ୍ଥିତ ଆବଶ୍ୟକ। ତେଣୁ ପୁଣ୍ୟବାନ ମାନଙ୍କର ଉପସ୍ଥିତି ଯେଉଁମାନେ ପାପୀ ସେମାନଙ୍କର ପାପକୁ ଧୋଇବାର ସାହାଯ୍ୟ ହୋଇଥାଏ ଏବଂ ସେମାନଙ୍କର ପାପ କ୍ଷୟ ହୋଇଥାଏ। ଆମେ ମନ୍ଦିରକୁ ମଧ୍ୟ ଯାଉଛେ ପୁଣ୍ୟ ପ୍ରାପ୍ତ କରିବାକୁ ଏବଂ ମନ୍ଦିରର ଯେଉଁମାନେ ପରିଚାଳକ ଅଛନ୍ତି ସେମାନେ କ'ଣ କରିଥାନ୍ତି ନା ଭଗବାନଙ୍କର ନିତ୍ୟ ସେବା, ଭଗବାନଙ୍କର ନାମ କୀର୍ତ୍ତନ, ଜପ, ସ୍ମରଣ ଇତ୍ୟାଦିରେ ସେହି ସ୍ଥାନରେ ପୁଣ୍ୟର ପୂର୍ଣ୍ଣତା ଭରି ରଖିଥାନ୍ତି। ଏବଂ ଯେଉଁମାନେ ଧର୍ମରେ ନ୍ୟୁନତା ସେମାନେ ସେଠାକୁ ଯାଇ ଧର୍ମ ପ୍ରାପ୍ତ କରିଥାନ୍ତି, ପୁଣ୍ୟ ପ୍ରାପ୍ତ କରିଥାନ୍ତି। ଯଦି ପବିତ୍ରତା ଜାଗାରେ ପୁଣ୍ୟତା ନ ରହିବ, ସେଠାରେ ଯଦି ସାଧୁ ସଙ୍ଗମ ନ ହେବ, ତେବେ ପୁଣ୍ୟତା ପବିତ୍ରତା କ୍ଷୀଣ ହୋଇଥାଏ। ତେଣୁ ସାଧୁ ସଙ୍ଗମ ହେବା ଏବଂ ପୁଣ୍ୟକର୍ମ ପ୍ରତିନିତ୍ୟ ହେବା ଇଏ ପୁଣ୍ୟସ୍ଥାନମାନଙ୍କରେ ନିତ୍ୟ ଆବଶ୍ୟକ ଅଟେ।
ଯିବା ଆମେ ନବମ ଦଶମ ଶ୍ଲୋକ। ଆଗକୁ ତ ଆମେ ପୁରା ନେଇପାରିବାନି, ଦେଖିବା କେତିକି ଯାଏଁ ଯାଉଛି। ଅତ୍ରିର୍ବଶିଷ୍ଠ ଚ୍ୟବନଃ ଶରଦ୍ୱାନ୍
ଅତ୍ରି ବଶିଷ୍ଠ
ଅରିଷ୍ଟନେମି ଭୃଗୁର୍ ଅଙ୍ଗିରାଶ୍ଚ ପରାଶରୋଗାଦିସୁତୋଥ ରାମ।
ପରାଶର
ଉତଥ୍ୟ ଇନ୍ଦ୍ର ପ୍ରମଦେଧ୍ମବାହୋ।
ଇନ୍ଦ୍ର ପ୍ରମଦେଧି ବାହୁ।
ମେଧାତିଥି ଦେ ବଳାର୍ଦିଷ୍ଟେଣ।
ଆବିଷ୍ଣେଣ।
ଭାରଦ୍ୱାଜ ଗୌତମଃ ପିପଳାଦଃ। ମୈତ୍ରେୟ ଔର୍ବଃ କବସଃ କୁମ୍ଭଯୋନିର୍। ଦ୍ୱୈପାୟନୋ ଭଗବାନ ନାରଦଶ୍ଚ।
ଭଗବାନ ନାରଦଶ୍ଚ।
ହରେ କୃଷ୍ଣ।
ହରେ କୃଷ୍ଣ। ଶବ୍ଦାନୁବାଦ। ଅତ୍ରିଙ୍କ ଠାରୁ ନାରଦଙ୍କ ପର୍ଯ୍ୟନ୍ତ ଏସବୁ ବିଭିନ୍ନ ସାଧୁ ସନ୍ଥ ମାନଙ୍କର ନାମ, ଯେଉଁମାନେ ବ୍ରହ୍ମାଣ୍ଡର ବିଭିନ୍ନ ସ୍ଥାନରୁ ଆସି ସେଠାରେ ପହଞ୍ଚିଥିଲେ। ଅନୁବାଦ। ବ୍ରହ୍ମାଣ୍ଡର ବିଭିନ୍ନ ସ୍ଥାନରୁ ଅତ୍ରି, ଚୈବନ, ଶରଦ୍ୱାନ, ଅରିଷ୍ଟନେମି, ଭୃଗୁ, ବଶିଷ୍ଠ, ପରାଶର, ବିଶ୍ୱାମିତ୍ର, ଅଙ୍ଗିରା, ପରଶୁରାମ, ଉତଥ୍ୟ, ଇନ୍ଦ୍ର ପ୍ରମଦ, ଇଧ୍ମବାହୁ, ମେଧାତିଥି, ଦେବଳ, ଆର୍ଷ୍ଟିସେଣ, ଭାରଦ୍ୱାଜ, ଗୌତମ, ପିପ୍ପଳାଦ, ମୈତ୍ରେୟ, ଔର୍ବ, କବସ, କୁମ୍ଭଯୋନି, ଦ୍ୱୈପାୟନ ଏବଂ ମହାମୁନି ନାରଦଙ୍କ ଭଳି ବିଶିଷ୍ଟ ମୁନି ଋଷିଗଣ ସେଠାରେ ଆସି ପହଞ୍ଚିଲେ। ହରେ କୃଷ୍ଣ।
ତ ଏଇ ପ୍ରକାର ଭାବରେ ଅତ୍ରିଙ୍କ ଠାରୁ ନାରଦ ପର୍ଯ୍ୟନ୍ତ ବିଭିନ୍ନ ଋଷି ଆସି ସେଠାରେ ପହଞ୍ଚିଥିଲେ। ସେ ଭିତରେ ଚୈବନ ଋଷି ଥିଲେ। ଚୈବନ ଋଷି ଯଦି ତାଙ୍କ ବିଷୟରେ ଆମେ ବିଭିନ୍ନ ପ୍ରକାର ବର୍ଣ୍ଣନା ହେଉଛି। ଚୈବନ ଋଷି ଭୃଗୁଙ୍କର ପୁତ୍ର ଥିଲେ। ଯେତେବେଳେ ସିଏ ଗର୍ଭସ୍ଥ ଥିଲେ, ସେହି ସମୟରେ ତାଙ୍କର ମାତାଙ୍କୁ ଜଣେ ରାକ୍ଷସ ଅପହରଣ କରି ନେଇଥିଲେ ଏବଂ ସେହି ସମୟରେ ହିଁ ଚୈବନ ଋଷିଙ୍କର ଜନ୍ମ ହୋଇଥିଲା। ଯେହେତୁ ସିଏ ସେହି ସମୟରେ ଜନ୍ମ ହୋଇଥିଲେ, ତାକୁ ସଂସ୍କୃତରେ କୌଣସି ପ୍ରକାର ଚ୍ୟବନ ବୋଲି କୁହାଯାଏ। ଏ ପ୍ରକାର ଭାବରେ ସେ ଚ୍ୟବନ ନାମରେ ପରିଚିତ ହୋଇଥିଲେ। ସେ ଭୃଗୁ ତାଙ୍କର ବିବାହ ଗାଥା ମଧ୍ୟ ଏଥିରେ ତ ବର୍ଣ୍ଣନା ନାହିଁ। ଠିକ୍ ଅଛି। ଚୈବନ ଋଷି ତାଙ୍କର ପିତାଙ୍କର 6 ପୁତ୍ର ମଧ୍ୟରୁ ସେ ଜଣେ ଥିଲେ ଭୃଗୁ ଋଷିଙ୍କର। ଆମେ ସେତିକି ଜାଣିବା। ଚୈବନ ଋଷିଙ୍କ ବିଷୟରେ ଆହୁରି ବହୁତ କିଛି ବର୍ଣ୍ଣନା ବି ଅଛି। ଚୈବନ ଋଷିଙ୍କର ବିବାହ ବିଷୟରେ ଏହି ପ୍ରକାର ବର୍ଣ୍ଣନା ଅଛି ଯେ ସେ ଥରେ ତପସ୍ୟା କରିବାକୁ ବସିଥିଲେ। ସେ ଏତେ ଘୋର ତପସ୍ୟାରେ ଥିଲେ ଯେ ତାଙ୍କ ଉପରେ ମାଟି ଆଉ ଯେଉଁ ପତ୍ର ଫତ୍ର ଏସବୁ ଝଡ଼ି ପଡ଼ିଯାଇଥିଲା ଏବଂ ସେ ମାଟି ଗଦା ଭିତରେ କେବଳ ତାଙ୍କର ଆଖି ଦୁଇଟି ହିଁ ମାନେ ଗୋଟିଏ ଗର୍ତ୍ତ ରୂପରେ, ଦୁଇଟି ଗର୍ତ୍ତ ରୂପରେ ରହିଥିଲା। ଏବଂ ସେଇ ବାଟେ ଶର୍ଯ୍ୟାତି ରାଜା ତାଙ୍କର ପରିବାର ବର୍ଗ ସେନାବାହିନୀଙ୍କ ସହିତ ଯାଉଥିଲେ। ଶର୍ଯ୍ୟାତିଙ୍କର କନ୍ୟା, ଯାହାଙ୍କ ନାମ ଥିଲା ସୁକନ୍ୟା, ସିଏ ଖେଳ ଖେଳରେ ଯାଇ ଦେଖିଲେ ଗୋଟେ ଗୁମ୍ଫା ଭିତରେ ଦୁଇଟି ଗର୍ତ୍ତ ଏ ପ୍ରକାର ରହିଛି। ସେ କ'ଣ କଲେ ନା କୌଣସି ପ୍ରକାର ଗଛର କଣ୍ଟାକୁ ସେଇ ଭିତରେ ତାକୁ ଭର୍ତ୍ତି କରିଦେଲେ, ଯାହାଫଳରେ କି ଚୈବନ ଋଷିଙ୍କର ଚକ୍ଷୁ ନଷ୍ଟ ହୋଇଯାଇଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କର ଧ୍ୟାନ ଭଗ୍ନ ହେଇଥିଲା, ଧ୍ୟାନ ଭଗ୍ନରେ ସେ ଜାଣିପାରିଥିଲେ ଯେ ଏଇ ପ୍ରକାର କର୍ମ କିଏ କରିଛନ୍ତି। ସିଏ ଶର୍ଯ୍ୟାତିଙ୍କୁ ଅଭିଶାପ ଦେବା ପାଇଁ ଆସିବା ପୂର୍ବରୁ ଶର୍ଯ୍ୟାତି ସେ କ'ଣ କଲେ, ତାଙ୍କର କନ୍ୟାକୁ ତାଙ୍କ ପାଇଁ ପ୍ରଦାନ କରିଥିଲେ। ଏବଂ ଶର୍ଯ୍ୟାତି ସେଇ ପ୍ରକାର ଭାବରେ ଚୈବନ ଋଷିଙ୍କର ବିବାହ ହୋଇଥିଲା। ଏ ପ୍ରକାର ଭାବରେ ଚୈବନ ଋଷିଙ୍କର ଆହୁରି କିଛି ବି ଗାଥା, ବହୁତ ଗାଥା ରହିଛି। ଚୈବନ ଋଷି ଅଶ୍ୱିନୀ କୁମାରଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥିଲେ। ଆଶୀର୍ବାଦ ପ୍ରାପ୍ତ ହୋଇ ସିଏ ପୁନର୍ବାର ଯୌବନ ପ୍ରାପ୍ତ ହେଇଥିଲେ ଏବଂ ତାଙ୍କର ଯେଉଁ ଚକ୍ଷୁ ନଷ୍ଟ ହେଇଥିଲା ସେ ଚକ୍ଷୁକୁ ପୁନର୍ବାର ପ୍ରାପ୍ତ ହେଇଥିଲେ। ଏବଂ ଯେଉଁ ଆମର ଯେଉଁ ତଥାକଥିତ ବର୍ତ୍ତମାନ ଯେଉଁ ଚାଲିଛି ଚ୍ୟବନପ୍ରାଶ ଯେଉଁ ଔଷଧି, ସେଇ ଔଷଧିର ବର୍ଣ୍ଣନା ଚୈବନ ଋଷି କରିଥିଲେ। ତ ଏହି ପ୍ରକାର ଭାବରେ ଚୈବନ ଋଷି ଜଣେ ମହାନ ଋଷି ଥିଲେ, ଯିଏକି ଅତ୍ୟନ୍ତ ପରାକ୍ରମଶାଳୀ ବା ଅତ୍ୟନ୍ତ କ୍ଷମତାଶାଳୀ ଥିଲେ। ସେହି ଋଷି ମଧ୍ୟ ପରୀକ୍ଷିତ ରାଜାଙ୍କର ସ୍ଥାନରେ ଉପସ୍ଥିତ ହୋଇଥିଲେ। ଆମେ ପଢ଼ିବା ଆଗକୁ ଯେ ଆଉ କେଉଁମାନେ ଥିଲେ ଏବଂ କେଉଁ ପ୍ରକାର ଭାବରେ ସମସ୍ତଙ୍କର ଏକତ୍ରୀକରଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ। ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ
ହରେ କୃଷ୍ଣ।
କୃଷ୍ଣ।
ସମସ୍ତଙ୍କୁ ଭଗବତ ଗୀତା କ୍ଲାସରେ ନିମନ୍ତ୍ରଣ ରହିଲା। 9ଟା ବେଳେ ଭଗବତ ଗୀତା କ୍ଲାସ ପାଇଁ ନିମନ୍ତ୍ରଣ ରହିଲା। ହରେ କୃଷ୍ଣ, ଜୟ ଜଗନ୍ନାଥ।
ହରେ
ହରେ।